ଅହେତୁକ ଭାବରେ ରନ୍ଧନ ଗ୍ୟାସ୍ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ବାଲିଆପାଳରେ ସୋମବାର ବନ୍ଦ ପାଳନ ସଫଳ ହୋଇଥିବାର ଦେଖିବାକୁ ମିଳିଥିଲା। ବାଲିଆପାଳ ବ୍ଲକ ଛକ ନିକଟରେ କଂଗ୍ରେସ କର୍ମୀମାନେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ସମସ୍ତ ଯାନବାହନ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ଦୁଇ ଚକିଆ ଯାନ ଯାତାୟାତ କରୁଥିବାର ଦେଖିବାକୁ ମିଳିଥିଲା। ଦୋକାନୀମାନେ ବନ୍ଦକୁ ସମର୍ଥନ କରି ନିଜ ତରଫରୁ ଦୋକାନ ବଜାର ବନ୍ଦ ରଖିଥିଲେ। ଫଳରେ ରାସ୍ତାଘାଟ ଶୂନଶାନ ଜଣାପଡ଼ିଥିଲା। ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ବାଲିଆପାଳରେ ବେଶ୍ ସଫଳ ଦେଖିବାକୁ ମିଳିଥିଲା। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବନ୍ଦ ଡାକରାର କଂଗ୍ରେସ କର୍ମୀମାନେ ବାଲିଆପାଳର କାଳିପଦା, ନୂଆଗାଁ, ଲଙ୍ଗଳେଶ୍ୱର ଆଦି ବିଭିନ୍ନ ସ୍ଥାନରେ ବନ୍ଦ ପାଳନ ଜୋରଦାର କରିଥିଲେ। ତେବେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ବସ୍ ଚଳାଚଳ ବନ୍ଦ ରହିଥିଲା। କଂଗ୍ରେସ କର୍ମୀମାନେ ହାତରେ ପତାକା ଧରି ପିକେଟିଂ କରି ସହର ସାରା ପଇଁତରା ମାରିଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ ନେତା ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀମାନେ ଓଡ଼ିଶା ବନ୍ଦ ଡାକରାରେ ସାମିଲ ଥିଲେ। ମୁରଲୀ ମୋହନ ସାହୁ, ଜଗନ୍ନାଥ ମାହାନା, ମନ୍ମଥ ଖିଲାର, ହରିଶ ଗଙ୍ଗାଇ, ଚାରୁଚନ୍ଦ୍ର ଦେ, ବିଜୟ ଗିରି, ଚତୁର୍ଭୁଜ ମହାନ୍ତିଙ୍କ ସହିତ ଅନେକ ନେତୃମଣ୍ଡଳୀ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।